ପ୍ରକାର ସାମଗ୍ରୀ ମୁଁ ଏଠି ରଖିଛି। କ'ଣ କ'ଣ? ପ୍ରଥମେ ଆମେ କାଜୁ ଯୋଉ ଖଣ୍ଡ ଖଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। କାଜୁକୁ ଟିକେ
ଏଇଠି ଦେଖ।
ନମସ୍କାର, ରଞ୍ଜିତାର ପାସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆପଣମାନେ ସମସ୍ତେ ପୂଜାରେ ନିଶ୍ଚିତ ଭାବରେ ବ୍ୟସ୍ତ ଥିବେ। ତେଣୁ ମୁଁ ମଧ୍ୟ ଆଜି ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିକି ପୂଜା ପାଇଁ ମୁଁ ସବୁ ବ୍ୟବସ୍ଥା କରି ଘରେ ପୂଜା ସାରିଲି। ଆମ ବାବାଙ୍କ ମନ୍ଦିରରେ ପାଖରେ ମୁଁ ଯାଉଛି, ସେଠି ଆମର ପୂଜା ହବ ଆଜି ଗଣେଶ ପୂଜା। ଆଉ ସେଠି ମୁଁ କେମିତି କ'ଣ କଲି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ପୂଜା ପାଇଁ ମୁଁ ବନେଇ ଦେଇଛି ଗୋଟେ ମୋଦକ ଭଳି ଗୋଟେ ଲଡୁଟେ। ଆଉ ଆପଣମାନେ ଦେଖିବେ ମୁଁ କେମିତି ବନେଇଛି ସବୁ, ମାନେ ତାର ଇନଗ୍ରେଡିଏଣ୍ଟ କ'ଣ କ'ଣ ଦେଇଛି ସବୁ ଦେଖେଇଛି ମୁଁ ଆପଣମାନଙ୍କୁ। ବହୁତ ବଢ଼ିଆ ଇନଷ୍ଟାଣ୍ଟ ଆପଣ ବନେଇ ପାରିବେ, ଯେକୌଣସି ପୂଜା ପୂଜିରେ ଆପଣ ବନେଇକି ତାକୁ ପୂଜାରେ ବ୍ୟବହାର କରିପାରିବେ। ଦେଖନ୍ତୁ ମୁଁ କେମିତି ବନେଇଛି ସେ ଲଡୁ। ଏଠି ଦେଖନ୍ତୁ, ଲଡୁ ବନେଇବା ପାଇଁ ସବୁ ପ୍ରକାର ସାମଗ୍ରୀ ମୁଁ ଏଠି ରଖିଛି। ଆଜି ଗଣେଶ ପୂଜା ପାଇଁ ଯୋଉ ଲଡୁ ବନେଇବି, ସେଥିପାଇଁ ଏଥିରେ ନେଇଯାଇଛି ମୁଁ ଗୋଟେ ବଡ ଗିନାରେ ଗୋଟେ ଗିନା ଅଟା। ତା ସାଙ୍ଗରେ ଯେତିକି ଅଟା ନେବେ ତାଠୁ ଅଳ୍ପ ଟିକେ, ମାନେ ଗୋଟେ ଗିନା ଯଦି ପୁରା ବଡ ଗିନାରେ ଗିନା ଅଟା ନେଲେ, ଅଳ୍ପ ଟିକେ ତାକୁ ମୁଠେ ଖଣ୍ଡେ ବାହାର କରିଦେଇକି ତା ଗୋଟେ ମିଡିୟମ ସାଇଜର ଗୋଟେ ଗିନାରେ ଏତିକି ନେଇଯିବେ ବେସନ। ମାନେ ଅଟାରୁ ବେସନ କମ ହବାର ଅଛି, ତାଠୁ କମ ହବ ସୁଜି। ସୁଜି ଟିକେ ଅଳ୍ପ, ତାର କୁରକୁରାପଣ ପାଇଁ ଆମେ ସୁଜି ଟିକେ ଦେଇଦେବା। ଆଉ ତାକୁ ନେବା ଆମେ ନଡ଼ିଆ। ନଡ଼ିଆକୁ ବେଶୀ ପୁରା ଗୁଣ୍ଡ ହବନି, ଯେମିତି ଟିକେ ଟିକେ କଟା ହେଇଥିବ ଆଉ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ହେଇଥିବ, ଏମିତି ନଡ଼ିଆ ଟିକେ ଦରଦଡ଼ା କିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ନଡ଼ିଆକୁ। ଆଉ ତାକୁ ଟିକେ କାଜୁ ଏଠି ନେଇଯିବା, କାଜୁକୁ ଟିକେ ଆମେ ଫାଳ ଫାଳ କରିଦେଇକିନା ରଖିଦେଇଥିବା। ତ ଏତିକି ସାମଗ୍ରୀ ହେଲା। ତା ସାଙ୍ଗରେ ଆମର ଆସିଯିବ ଗୁଡ଼ ଲାଗିବ, ଏଥିରେ ଗୁଡ଼ ଲାଗିବ ଆଉ ଘିଅ, ଗୁଆ ଘିଅ। ମୁଁ ଦେଖଉଛି ଆପଣମାନଙ୍କୁ ଗୁଡ଼ ଆଉ ଗୁଆ ଘିଅର ହେଇଯିବା। ସେଥିରେ ଦେଖନ୍ତୁ, ଗୁଆ ଘିଅ ଦେଇଦେବା ଆମେ। ଏଥିରେ 100 200 ଗ୍ରାମ ଖଣ୍ଡେ ଦେଇଦେବା ଗୁଆ ଘିଅ। ଘିଅକୁ ଟିକେ ଗରମ ହେବା ପାଇଁ ଦେବା, ତାପରେ ଟିକେ ସିମ୍ ଆଞ୍ଚ କରିଦେବା। ପ୍ରଥମେ ଫୁଲ କରିଦେବେ, ଘିଅ ପୁରା ଗରମ ହେଇଯିବ, ତାପରେ ସିମ୍ ଆଞ୍ଚ କରିଦେବା। ଏଥିରେ ପ୍ରଥମେ ଆମେ ଭାଜିବା ସୁଜି। ଏଠି ଦେଖନ୍ତୁ, ସୁଜି ପୁରା ଭାଜି ହେଇଯିବ, ଘିଅରେ ପୁରା ସୁଜି ଭାଜି ହେଇଯିବ। ଏଇଟା ଗୋଟେ ଦିନ ଅଧେ କରିବା ଆମେ ପ୍ରଭୁଙ୍କ ପୂଜା ପାଇଁ, ଗଣେଶ ପୂଜା ପାଇଁ ଲଡୁଟା ଟିକେ ଭଲସେ ଗୁଆ ଘିଅରେ କରିବା କି ଆପଣ ଯୋଉ ତେଲରେ ବି ମଧ୍ୟ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ଯୋଉମାନେ ଘିଅ ମାନେ ପସନ୍ଦ କରୁନାହାନ୍ତି, ତେଲରେ ମଧ୍ୟ କରିପାରିବେ, କିନ୍ତୁ ଠାକୁରଙ୍କ ପୂଜା ପୂଜି ଦିନ ମାନଙ୍କୁ ଟିକେ ଘିଅ ଭଲ ଲାଗେ କରିବା ପାଇଁ। ତ ଏଥିରେ ଘିଅରେ ପୁରା କରିବା। ସୁଜିଟା ଟିକେ ଭାଜି ହେଇଗଲା ପରେ ଆମେ ତା ଉପରେ ଦେଇଦେବା ବେସନ। ବର୍ତ୍ତମାନ ଆମେ ଦେଇଦେବା ବେସନ। ବହୁତ ସୁନ୍ଦର ଲଡୁ ହୁଏ ଏଇଟା, ଆପଣମାନେ ଦେଖନ୍ତୁ କେମିତି ମୁଁ ବନଉଛି। ଦେଖନ୍ତୁ, ଘିଅରେ ବେସନ ମଧ୍ୟ ପୁରା ଭାଜି ହେଇଗଲା। ପ୍ରଥମେ ଆମେ କାଜୁ ଯୋଉ ଖଣ୍ଡ ଖଣ୍ଡ କରି ରଖିଥିଲେ ତାକୁ ଦେଇଦେବା। କାଜୁକୁ ଟିକେ ତା ସାଙ୍ଗରେ ଭାଜିଦେବା। ଆପଣ ଯୋଉ ନଡ଼ିଆକୁ ରଖିଥିବେ, ନଡ଼ିଆକୁ ଟିକେ ଘିଅରେ ଭାଜିକି ତା ଉପରେ ପକେଇଦେଲେ ବହୁତ ସୁନ୍ଦର ହୁଏ। ମୁଁ ଏଇ ଘିଅରେ ପୁରା ଡାଇରେକ୍ଟ ପକେଇ ଦଉଛି, ସେଥିରେ ଭାଜି ହେଇଯିବ ଟିକେ ନଡ଼ିଆ ମଧ୍ୟ। କାଜୁ ଆଉ ନଡ଼ିଆ ପରେ ଭାଜି ଗଲା ପରେ ଅଟା ଦେଇଦେବା। ଏବେ ଦେଖନ୍ତୁ, ଏଇଟା ସବୁ ଭାଜି ହେଇ ଆସିଲାଣି, ଦେଇଦେବା ଅଟା। ଅଟା ଦେଲା ପରେ ପ୍ରଥମେ ଆମେ ଟିକେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେଇକି ଟିକେ ମିଶିଗଲା ପରେ ତାପରେ ଆମେ ଟିକେ ଲୋ ଫ୍ଲେମ୍ କରିଦେଇକି ପୁରା ସିମ୍ ଆଞ୍ଚରେ ଆମେ ରଖିଦେବା। ତାର ଭାଜି ହଉଥିବ ଟିକେ, ସେପଟେ ଆମେ ଟିକେ ଗୁଡ଼ ପାଗ ବସେଇବା। ଏଇଠି ପୁରା ଭାଜିବା ପାଇଁ ଛାଡ଼ିଦେବା ତାକୁ। ପାଣି ଆପଣ ଦେଇଦେବେ, ଯେତିକି ଆମେ କ୍ୱାଣ୍ଟିଟିରେ ନେବା ସେଇ ହିସାବରେ ଦେବା। ମୁଁ ଏଥିରେ ଯେତିକି ନେଇଛି ସେ ଅଧା କପ୍ ପାଣି ଦେଇଦେଲି। ପାଣି ଟିକେ ଦେଇ ଦେଇଥିଲି, ଏଇଟା ଫୁଟିଗଲା। ତାପରେ ଦେଇଦେବା ଆମେ ଗୁଡ଼। ଦେଖନ୍ତୁ, ଏମିତି ସାଇଜର ଗୁଡ଼ ଆମେ ଦେଇ ଦେଇଛୁ। କିଛି ନହେଲେ ବି ଏଇଟା 200 ଗ୍ରାମ ଖଣ୍ଡେ ହବ ଗୁଡ଼ ମୁଁ ଦେଇଛି ଏଥିରେ। ଆପଣ ଯେତିକି ନେବେ ସେ କ୍ୱାଣ୍ଟିଟିରେ ଗୁଡ଼ ଦେବେ। ଏଇଟା ଧର ମୁଁ ଏଇଟା ମୋର ହେଇଯିବ ପ୍ରାୟ 200-300 ଗ୍ରାମ ଖଣ୍ଡେ ଯୋଉ ନେଇଛି ମୁଁ ଅଟା, ବେସନ, ସୁଜି, ସେଥିରେ ଆପଣ 200 ଗ୍ରାମ ଗୁଡ଼ ଦେବେ। ଯଦି ତାଠୁ ଅଧିକା ନେବେ, ତାଠୁ ଅଧିକା ଦେବେ, ସେଇ ହିସାବରେ ଜଣା ପଡ଼ିଯିବ କେତେ ଗୁଡ଼ ଦେଲେ ହବ। ଗୁଡ଼କୁ ଆମେ ବେଶୀ ପାଗ କରିବା ଦରକାର ନାହିଁ। ଗୁଡ଼ଟା ଟିକେ ପାଣିରେ ଟିକେ ମିଳେଇଗଲା ପରେ, ଜଷ୍ଟ ଟିକେ ଖାଲି ଫୁଟିବ, ତାପରେ ଆମେ ତାକୁ ଲଡ଼ୁ ତିଆରି ପାଇଁ ପକେଇଦେବା।
ଏଇଟା ବର୍ତ୍ତମାନ ଭାଜି ହେଇସାରିଲାଣି, ମୁଁ ତାକୁ ବନ୍ଦ କରିଦେଲିଣି। ଏବେ ଆମେ ଗୁଡ଼ ପାଗ ବସିଛୁ, ଦେଖିଦେବା। ଗୁଡ଼ ପାଗ ବି ଦେଖନ୍ତୁ, ପ୍ରାୟ ସବୁ ଗୁଡ଼ ମେଲ୍ଟ ହେଇଗଲାଣି, ଆଉ ପାଗ କରିବା ଦରକାର ନାହିଁ, ବନ୍ଦ କରିଦେବା ଆମେ। ଟିକେ ଗୋଲମରିଚ ଆଉ ଅଳେଇଚକୁ ଏଠି ମୁଁ ଛେଚି ଦଉଛି ତାକୁ ଟିକେ ସେ ଗୁଡ଼ ପାଗ। ଦେଖନ୍ତୁ, ଗୋଲମରିଚ ଆଉ ଅଳେଇଚକୁ ଟିକେ ଛେଚି ଦଉଛି। ତାର ଚୋପାକୁ ମୁଁ ବାହାର କରିଦେଇଛି ଆଉ ଟିକେ ଦର ଛେଚା କରିଦେଇଛି। ତା ସାଙ୍ଗରେ ଗୋଲମରିଚ ତାକୁ ଗୁଡ଼ ପାଗରେ ଆମେ ପକେଇଦେବା। ପକେଇଦେଲେ ଗୁଡ଼ ପାଗରେ। ବର୍ତ୍ତମାନ ଆମର ଗୁଡ଼ ପାଗ ବି ହେଇଯାଇଛି। ପାଗ କରିବା ଦରକାର ନାହିଁ, ଏଇଟା ଖାଲି ମେଲ୍ଟ ହେଇଗଲେ, ଗୁଡ଼ ଟିକେ ଫୁଟିଲେ ବାସ୍। ଏଇଟା ଯୋଉ ଭାଜି ହେଇକି ରଖିଛୁ, ତାକୁ ଆମେ ଏବେ ଗୁଡ଼ ପାଗରେ ପକେଇଦେବା। ଗୁଡ଼ ଯଦି ପାଗ ହେଇଯିବ ନା, ମାନେ ପୁରା ଯୋଉ ସୂତା ଭଳିଆ, ସେଇଟା ଆଉ ମାନେ ହବନି ଟିକେ, ତେଣୁ ପାଗ କରିବେନି, ମୁଁ ଆଗରୁ କହି ରଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ପାଗରେ ଏଇଟାକୁ ଟିକେ ଟିକେ କରି ପକେଇବା। ପକେଇ ଦେଇକି ଭଲସେ ଘାଣ୍ଟି ଦେବା। ସବୁ ପଡ଼ିଗଲା। ଏବେ ତାକୁ ଆମେ ସବୁ ଗୁଡ଼ ସାଙ୍ଗରେ ମିଶେଇବା ଲଡ଼ୁ ବାନ୍ଧିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଘାଣ୍ଟି ହେଇଗଲା ପୁରା। ତାକୁ ଟିକେ ହାତରେ ଆମେ ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ହାତରେ ଟିକେ ଭଲ ଭାବରେ ଟିକେ ଚକଟିକି ଦେଇକି ତାକୁ ଆମେ ଲଡ଼ୁ ତିଆରି କରିବା। ବହୁତ ସୁନ୍ଦର ପାଗଟା ଆଜି ହେଲା, ଦେଖନ୍ତୁ, ବହୁତ ବଢିଆ ହେଇଛି ବି। ଆଉ ସାଙ୍ଗେ ସାଙ୍ଗେ ଆମେ ଲଡ଼ୁ ବନେଇଦେବା। ଆଉ ଯାଇ ଆପଣ ଯେକୌଣସି ପୂଜା ପୂଜିରେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଏଇଟା କରିପାରିବେ। ଖାଲି ଟିକେ ଆଗରୁ ଯଦି ରେଡି କରିକି ଆପଣ ରଖିଦେଇଥିଲେ ସବୁ କରିପାରିବେ। ଆଉ ଏଇ ଯୋଉ ପୂଜା ମାନଙ୍କୁ ହିଁ ଭଲ ଲାଗେ ଏସବୁ ଜିନିଷ କରିବା ପାଇଁ। ତେଣୁ ଆଜି ମୁଁ ଏଇଟା ମୋଦକ ଭଳି, ଏଇଟା ପୁରା ମୋଦକର ସବୁ ଯେତିକି ଇନଗ୍ରେଡିଏଣ୍ଟ ଅଛି, ଏଇଟା ଆପଣ ଲଡୁ ଯୋଉ ବନେଇଲେ ଏଇଟା ମୋଦକ ଭଳି ଆପଣ ପୂଜା କରିପାରିବେ ଗଣେଶଙ୍କ ପାଖରେ। ଦେଖନ୍ତୁ, ଟିକେ ପାଣି ହାତ, ଏଠି ପାଣି ରଖିଛି, ପାଣି ହାତ ଟିକେ ହେଇଯିବା। ତାପରେ ଆମେ ଲଡୁକୁ ପୁରା ଟିକେ ଏଇଟା ଟିକେ ଶୁଖା ପାଗ କରିବେ, ଯେମିତିକି ପୁରା ବାନ୍ଧି ହବ ଲଡୁଟା। ପାଣି ହାତ ହେଇ ହେଇ କଲେ ବଢିଆ ହବ। ଟିକେ ବଡ ବଡ ସାଇଜରେ ଲଡୁ ବନେଇଦବା। ଦେଖନ୍ତୁ, ଏମିତି ଲଡୁ ପୁରା କେତେ ସୁନ୍ଦର ହେଇଗଲା ଲଡୁ। ବହୁତ ବଢିଆ ହେଇଛି ପାଗଟା, ବହୁତ ବଢିଆ ହେଲା। ପାଗ କିଛି କରିବା ଦରକାର ନାହିଁ। ଆପଣ ତ ଟିକେ ଗୁଡକୁ ମେଲ୍ଟ କଲେ, ଟିକେ ଫୁଟେଇ ଦେଲେ, ତାପରେ ତ ଯୋଉ ଭାଜିକି ରଖା ହେଇଥିବ ସେଥିରେ ଦେଇକି ଟିକେ ଶୁଖିଲା ପାଗ କରିବେ। ପାଣି ହାତ ହେଇ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଲଡୁ ବାନ୍ଧିବେ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି ଲଡୁଟା ପୁରା। ଆମେ ଖାଦ୍ୟ ସାମଗ୍ରୀ ବନେଇଲା ବେଳେ ସବୁବେଳେ ଆମେ ଚେଷ୍ଟା କରିବା, ଆମେ ସ୍ତ୍ରୀ ଲୋକମାନେ ଘରେ, ଯେମିତିକି ସେ ଯୋଉ ଖାଇବା ଜିନିଷରେ ପଜିଟିଭ ଭାଇବ୍ରେସନ ଆସିବ। ଆମେ କେମିତି କରିବା ନା, ଯେ ଯାହା କରୁଛୁ ସେଥିରେ ଆମେ କୌଣସି ଭଜନ କିମ୍ବା ଆମେ ମୋବାଇଲରେ ଯଦି କୌଣସି ମନ୍ତ୍ର କି ଶ୍ଲୋକ ଯାହା ବି ଉଚ୍ଚାରଣ କରିବା, ଯୋଉ ଶୁଣାଯାଉଥିବ, ଆପଣଙ୍କୁ ଶୁଣୁଥିବ, ନହେଲେ ଆପଣ ଗାଉଥିବେ, ସେମିତି କରିକି ଯଦି ଆମେ କରିବା ତାହେଲେ ତାର ଭାଇବ୍ରେସନଟା ବଢ଼ିଆ ଆସିବ। ଆଉ ଯୋଉ ଭାଇବ୍ରେସନରେ ଆମେ, ଯୋଉ ଥିଙ୍କିଙ୍ଗରେ ଆମେ ରୋଷେଇ କରୁଥିବା, ଯେଉଁମାନଙ୍କୁ ଆମେ ଖାଦ୍ୟ ପରସିବା ସେମାନଙ୍କର ମଧ୍ୟ ଚିନ୍ତାଧାରା ସେଭଳି ହେବ। ସେଥିପାଇଁ ଆମେ ସବୁବେଳେ ଯେତେବେଳେ ବି ରୋଷେଇ କରିବା ଆମେ ଧ୍ୟାନ ଦେବା, ଯେକୌଣସି ରୋଷେଇର ଆମେ କାମ କରିବା, ସବୁବେଳେ ଆମେ ଚିନ୍ତା କରିବା ଯେ ଭଲ ପଜିଟିଭ ଭାଇବରେ ଆମେ କାମଟିକୁ କରିବା, ଭଲ ଥିଙ୍କିଙ୍ଗରେ କରିବା। ଆପଣମାନଙ୍କୁ ମୁଁ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି, ସେଥିରେ ମଧ୍ୟ ଦେଖିବେ ଯେ ମୁଁ କିଛିଟା ଷ୍ଟୋରି ମଧ୍ୟ କହିଛି ଯେ ଯେମିତି ଖାଦ୍ୟ ସେମିତି ଚିନ୍ତା, ଯେମିତି ଚିନ୍ତାରେ ଆମେ ଖାଦ୍ୟ ତିଆରି କରିବା, ସେମିତି ଆମର ମନ ମଧ୍ୟ ସେମିତି ଚିନ୍ତା ଆସିବ ମନ ଭିତରେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଏଭଳି ଭାବରେ ଆମେ କରିବା। ତେଣୁ ଆଜି ମୁଁ ଏଠି ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରଟିକୁ ମୁଁ ଉଚ୍ଚାରଣ କରି କରି ବର୍ତ୍ତମାନ ଲଡ଼ୁଟା ମୁଁ ତିଆରି କରୁଛି। ମୁଁ ଆପଣମାନଙ୍କୁ ଯେତେବେଳେ ଦେଖାଉଛି, ଏଇଟା କହିବା ପାଇଁ ଟିକେ ମୁଁ ଏ କରିଦେଉଛି, କିନ୍ତୁ ମୁଁ ପୁରା ପଜିଟିଭ ଭାଇବରେ ମୁଁ ଆଜି ଠାକୁରଙ୍କ ପୂଜା ହେବ ଆଉ ସେ ଭୋଗ କରିବି କେମିତି ବୋଲି ମୁଁ ପ୍ରଭୁଙ୍କ ଚିନ୍ତନରେ ପୁରା ଏଇଟା କରୁଛି। ଆଉ ଏଇ ଚିନ୍ତାଧାରା ଯଦି ଆମେ ସମସ୍ତେ ରଖିବା ନା, ଦେଖିବେ ପୁରା ଭାଇବ୍ରେସନ୍ ସବୁବେଳେ ମନଟା ଶାନ୍ତି ଲାଗିବ। ଆଉ ଯେଉଁ ଖାଦ୍ୟ ଖାଇଲେ ବି ମନ ଭିତରେ ଗୋଟେ ଅଲଗା ନେଗେଟିଭ ଥିଙ୍କିଙ୍ଗ ଗୁଡ଼ାକ ଆସିବନି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ମୁଁ ମୋ ଯେଉଁଟା ନ୍ୟାଚୁରାଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମୁଁ କେଉଁ ହିସାବରେ କରେ ବୋଲି। ଦେଖନ୍ତୁ, କେତେ ସୁନ୍ଦର ସବୁ ଲଡ଼ୁ ମୁଁ ଏଠି ତିଆରି କରିଦେଲିଣି। ଆହୁରି ହବ କିଛିଟା ଲଡ଼ୁ, ଆଉ ହେଲା ପରେ ଯାଇକି ମୁଁ ଧରିକି ଲଡ଼ୁକୁ ବାହାରିବି ଯିବା ପାଇଁ। ଆଉ ପୂଜା ପାଇଁ ଧରିକି ଏବେ ଯିବା ଲଡ଼ୁକୁ ଆମେ ବାହାରିବା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ସବୁ ରେଡ଼ି କରିକି ବାହାରିଲି, ଏବେ ମନ୍ଦିର ଯିବି। ଆଉ ଚାଲନ୍ତୁ, ମୁଁ ସ୍କୁଟିରେ ଯିବି ଆଜି ଏକଲା, ତାଙ୍କ ଡ୍ୟୁଟି ଅଛି, ସେଥିପାଇଁ ମୁଁ ବାହାରି ସାରିଲିଣି ଆଉ ସବୁ ଜିନିଷ ପତ୍ର ଯୋଗାଡ଼ କଲି ଆଉ ପୂଜା ପାଇଁ। ତାପରେ ବାହାରିଲି ଗଣେଶ ପୂଜା ପାଇଁ ମନ୍ଦିର।
ବର୍ତ୍ତମାନ ଆମେ ଗଣେଶ ମନ୍ଦିରରେ ପହଞ୍ଚିଗଲୁ। ଆଜି ପୂଜା ହେବ। ଦେଖନ୍ତୁ, ଏଠି ଗଣପତିଙ୍କର ପୂଜା ହେବ ଏବେ। ଆମ ନାନୀ ଏବେ ପରିବା କାଟିବେ। ଆମର ସବୁ ରେଡ଼ି ହେଇଗଲାଣି, ସବୁ ନାରାୟଣ ସେବା ପାଇଁ ପରିବା କଟା ହେବ। ହେଉଛନ୍ତି ଆମର ଷଡ଼ଙ୍ଗୀ ନାନୀ, ତେଜ ଲକ୍ଷ୍ମୀ ନାନୀ। ଏ ଆମର ମନ୍ଦିର ବହୁତ ପୁରୁଣା ନାନୀ, ସବୁ କରନ୍ତି ଆମର ସବୁ କାମ। ଆଜି ନାନୀ ଆସିଛନ୍ତି, ସବୁ ଯୋଗାଡ଼ ଯନ୍ତ୍ର କରିବେ। ନାନୀ, ଟିକେ କହିଦିଅ ତ, ଆଜି କ'ଣ କରିବ? ନାରାୟଣ ସେବା ହେବ ନା?
ଆଜି ନାରାୟଣ ସେବା।
ହଁ।
ସବୁ ପୂଜା ପାଇଁ ଯୋଗାଡ଼।
ହଁ, ସବୁ ଚାଲିଛି ନାଇଁ କି? ହଉ, ଠିକ ଅଛି, ଦେଖେଇବା। ହଉ।
ଏ ମାଟି ଆଳୁ ଯାକ ନା ନ ଧୋଇଲେ ଭଲ ଲାଗୁଛି।
ବର୍ତ୍ତମାନ ଆମ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ପୂଜା ଆରମ୍ଭ ହେଇନି, ହେବ। ଆଉ ଭଉଣୀମାନେ ସବୁ ନାରାୟଣ ସେବା ପାଇଁ ସବୁ ସେଠି ସବୁ ଯୋଗାଡ଼ କରୁଛନ୍ତି, ପନିପରିବା କଟାକଟି ଚାଲିଛି। ଆଉ ଆମେ ବର୍ତ୍ତମାନ ସବୁ ଆପଣମାନଙ୍କୁ ଦେଖାଉଛୁ। ଗୋପାଳ ହେ ନନ୍ଦଲାଲା, ଗୋବିନ୍ଦ ଗୋପାଳ ହେ ନନ୍ଦଲାଲା, ରାଧେ ଗୋପାଳ ମୁରଲୀ ଗୋପାଳ। ଆମ ଭଉଣୀମାନେ ଭଜନ ଗାଇ ଗାଇ ସବୁ କେଡ଼େ ସୁନ୍ଦର ପରିବା କାଟୁଛନ୍ତି। ଆମର ଏମିତି ସବୁ ହୁଏ, ଭଜନ ଗାଇ ଗାଇ ପରିବା କଟାଯାଏ ଆଉ ତାପରେ ରୋଷେଇ ହେବ। ଦେଖନ୍ତୁ କେତେ ସୁନ୍ଦର ସବୁ ଭଉଣୀମାନେ ପରିବା କାଟୁ।
ଖୋଲିକି ରଖିଛୁ।
କ୍ଷୀରି।
କଥା ହେଲା ବେଳେ ଖୋଲିଦେ। ହଁ, ଭାଜ ପାଣି।
ଏଟା କ୍ଷୀରି ପାଇଁ ନା?
ଏଇଠି ଆମର ପ୍ରତିମା ନାନୀ ଆଉ ବୀଣା ନାନୀ ନଡ଼ିଆ କରୁଛନ୍ତି, ପଡ଼ିବ ତରକାରୀରେ, ପ୍ରସାଦ ବନା ହଉଛି ସେଥିପାଇଁ।
ଷଣ୍ଢନା ପଳେଇ ଆଇଲା ରେ।
ଅଦା ଛେଚୁଛ ନା? ଇଏ ହଉଛନ୍ତି ଆମର ଭିକାରୀ ଭାଇ, ଭିକାରୀ ଚରଣ ନାୟକ। ଆଉ ସେ ବହୁତ ବର୍ଷ ହେଲାଣି ଆମର ଏଠି ବାବାଙ୍କ ମନ୍ଦିରରେ ପୁରା ଅଛନ୍ତି। ଆଉ ପୁରା ସେ ଜଣେ ସେବାୟତ ଭଳି ସେ କାମ କରନ୍ତି। ପ୍ରତ୍ୟେକ ଦିନ ଝାଡୁ ପୋଛା ତାଙ୍କ କାମ, ମନ୍ଦିର ପୂଜା। ଆଉ ଯେତେବେଳେ ରୋଷେଇ ବାସ ହୁଏ, ଆମର ଏ ଭାଇ ବହୁତ ବଢିଆ ରୋଷେଇ କରନ୍ତି। ଭାଇ, ଟିକେ କୁହନ୍ତୁ ତ, ଭିକାରୀ ଭାଇ, ଆଉ ବହୁତ ଜଲ୍ଦି ରୋଷେଇ କରନ୍ତି। ଏ ମନ୍ଦିରରେ କେତେ ବର୍ଷ ହେଲାଣି ଅଛନ୍ତି ଆପଣ କୁହନ୍ତୁ?
ମୁଁ ଗୋଟେ ଯେତେ ବର୍ଷ ହେଲା ଆଇଲି, ମୁଁ 94 ସାଲରେ ଏଇଠି ମାନେ ଉପସ୍ଥିତ ହେଲି। ଆଉ ସେଇ ସମୟରେ ଯେବେ ନାରାୟଣ ସେବା ହୁଏ, ମାମୁଁ ମୋତେ ପଠାନ୍ତି ଯେ ଆଜି ନାରାୟଣ ସେବା ହେଉଛି, ଆଉ ସେ ଚାଉଳ, ମୁଠି ଚାଉଳ ଦିଅନ୍ତି ଆଉ କିଛି ପଇସା ଦିଅନ୍ତି। ଆଣିକିରି ମୁଁ ଆମର ପୂର୍ବର ସେମାନେ ସେ ଯେଉଁ ରନ୍ଧା କାର୍ଯ୍ୟରେ ଲଗାନ୍ତି ସେ। ଆଉ ମୋତେ ବି କହନ୍ତି ଯେ ବାବୁ, ତମେ ଟିକେ ଆମକୁ ସାହାଯ୍ୟ କର, ଯେ ରନ୍ଧାରେ ସାହାଯ୍ୟ କରେ, ଭାତ ଛଣା ଦିଏ ଆଉ ଓହ୍ଲା ଓହ୍ଲି କରିଦିଏ, ଏଭଳିଆ କରୁଥିଲି। ତାପରେ ଏମିତି ଧୀରେ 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 ମୁଁ ହେଲ୍ପର ରହିଲି, ଏ ରନ୍ଧା ହେଲ୍ପର। ଦୀର୍ଘ 10-12 ବର୍ଷ ହେଇଗଲା ରନ୍ଧା ହେଲ୍ପର ହେଇଗଲି। ସେ ରନ୍ଧା ହେଲ୍ପରରେ ଏମିତି ପିଲାମାନେ ମିଶିକିରି କରୁଥିଲୁ। ପାଣି ପୁଣା, ପନିପରିବା ଇତ୍ୟାଦି ଇତ୍ୟାଦି ସବୁ କଟା ବଟା ଧୁଆ ସଜଡ଼ା କରି ରଖୁଥାଉ। ସେଇଟା ମୁଁ ହାଣ୍ଡିରେ ବସେଇଲି। ହେଲେ ମୋତେ ସେତେବେଳକୁ ଜଣା ନାହିଁ ଯେ ହାଣ୍ଡିରେ କେତେ ପରିମାଣ ପାଣି ଦିଆହେବ, କେତେ ପରିମାଣ ଚାଉଳ ପଡ଼ିବ, ଏଇଟା ମୁଁ ଜାଣିନଥିଲି। ହାଣ୍ଡିରେ ପୁରା ଭରି କରିଦେଲି। ଯେତେବେଳେ 10-12 କେଜି ଚାଉଳ ପକେଇଦେଲି, ପାଣି ଉଛୁଳିକିରି ବାହାରକୁ ପଳେଇଲା। ହେଲା, ଏଇଭଳିଆ ହେଇକିରି କିନ୍ତୁ ମୋତେ ବିରକ୍ତ ହେଲେନି। ବୋଲେ ପାଣି ଟିକେ କମ୍ କର। କିନ୍ତୁ ଚାଉଳ ପଡ଼ିଗଲା ତ ପୁଣି ପାଣି ପଦାକୁ କାଢ଼ିଲି, ପଦାକୁ କାଢ଼ିଲି। ପଦାକୁ କାଢ଼ିଲା ପରେ ସେ
ଯେ ଭାଇ, ଆପଣ ତ ବହୁତ ବଢିଆ ରୋଷେଇ କରନ୍ତି, ଆମେ ସବୁବେଳେ ଖାଇ ଆସିଛୁ, ବହୁତ ପୁରୁଣା ଆମ ଭାଇ, ବଢିଆ ରୋଷେଇ ବି କରନ୍ତି। ତ ଆଜି ଗଣେଶ ପୂଜା ଉପଲକ୍ଷେ କଣ କହିବେ? ଆଜିର ରୋଷେଇ କରୁଛନ୍ତି ଆଉ ଅନ୍ୟମାନେ ଆମେ ଭଉଣୀ ମାନେ ସବୁ ନାନୀ ମାନେ ସାହାଯ୍ୟ କରୁଛନ୍ତି ସମସ୍ତେ। ହେଲେ ଆଜି ଭାଇ କଣ କଣ ରୋଷେଇ କରୁଛନ୍ତି ଟିକେ କହିଦିଅନ୍ତୁ।
ଆଜି ଭଗବାନଙ୍କ ଦୟାରୁ କ୍ଷୀରି ଟିକେ ଆୟୋଜନ ହେଇଛି, ଭାତ, ଡାଲି ଆଉ ଘାଣ୍ଟ ତରକାରୀ ଟିକେ, ଏତିକି। ମାନେ ଆମର ନର୍ମାଲ ଜିନିଷ ହେଉଛି ଏତିକି।
ଆସିବେ ଆମର ନାରାୟଣ ମାନେ?
ନାରାୟଣ ମାନେ ଆସିବେ। ଆଉ ପ୍ଲସ୍ ଆମର ସହଯୋଗୀ ମାନେ ବାଳ ବିକାଶ ପିଲା ଏ ସହଯୋଗରେ ଆଜିର କାର୍ଯ୍ୟଟାକୁ ଆମେ
ସହଜ, ହଁ, ସମସ୍ତଙ୍କ ସହଯୋଗରେ ଆଜିର ଆମର ଛୋଟ ପିଲାମାନେ ବି ଆସିବେ। ହଁ, ସମସ୍ତେ ହେଇକି ଆଜିର କାର୍ଯ୍ୟକ୍ରମଟା ହେଇଯିବ ନେଇକି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ହଉ ହଉ ସାର୍।
ହଉ ହଉ। ବସିଲେ ତେଲ ପଡିଲା, କଣ ପକେଇବ? ଅଦା ପଡିଲା ନାଇଁ ପାଇଁ ଏଇଟା ଫୁଟୁଛି।
ଶୁଖିଲା ଲଙ୍କାଟା ଉପରେ।
ଆମର ନାନୀ ରୋଷେଇ କରୁଛନ୍ତି, ଭିକାରୀ ଭାଇ କରୁଛନ୍ତି, ଚାଲିଛି ଏବେ ତରକାରୀ ହବ ଏବେ। ପ୍ରତିମା ନାନୀ ଜାଣିଛି। ହଁ, କରିଦେବି, ପଠେଇ ପଡ଼ିଗଲା, ମସ୍ତ କଲର ଆସିଛି ପୁରା। ଏବେ କଣ ପଡିବ ନାନୀ? ସାରୁ।
ସାରୁ ପକେଇଦବା, ସାରୁଟା ନହେଲେ ଆଗ ସାରୁ। ଆଳୁ ବା ସିଝୁନି।
ଆଳୁ ପଡିଗଲା, ମସଲା ଗୁଣ୍ଡ ପଡିଗଲା, କେତେ ସୁନ୍ଦର ଦେଖାଯାଉଛି।
ତାର ଗୋଟେ ଇଏଟା ନାହିଁ ତ।
ଚଣା କଣ
ତାର ଗୋଟେ ଗୋଡ଼।
ପୁରା ତଳକୁ ଘାଣ୍ଟ।
ଦେଇଦବ ଆରାମସେ।
ଲୁଣଟା ଆଣିଲ।
ଏତିକି ଥାଉ ନାନୀ, ତାପରେ ଦେଖିବା। କ୍ଷୀରି ହେଇନି କି ନାନୀ? କାଉ ମାନଙ୍କୁ ଟିକେ ଦେଖ ଖାଲି। ପଡିଗଲାଣି ମନ୍ଦିରରେ। ବର୍ତ୍ତମାନ ଆମର ରୋଷେଇବାସ ସବୁ ସରି ଆସିଲାଣି। ଆଉ ଏବେ ଆମର ନନା ଆସିଲେ ପୂଜା ଆରମ୍ଭ ହବ। ଆଉ ପୂଜା ଆରମ୍ଭ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭଉଣୀମାନଙ୍କର ସବୁ କାମ ଚାଲିଛି, ଯିଏ ଯୋଉଠି ଯେମିତି ସବୁ କାମ କରୁଛନ୍ତି, କିଏ ପରିବା କଟାରେ, କିଏ ପୂଜା ବାସନ ମଜାରେ, ସବୁ ଏମିତି କାମ ସବୁ ଚାଲିଛି। ଆଉ ବର୍ତ୍ତମାନ ସବୁ ସରିଲା ପରେ ଦେଖୁଛି ଆପଣମାନଙ୍କୁ କଣ ସବୁ ବନୁଛି। କ୍ଷୀର ତ ଦିଆ ହେଇଗଲା ଏବେ, ହଁ, ଟିକେ ପରେ ଚିନି, ତାପରେ ଲାଷ୍ଟକୁ ନଡିଆ ଦେବା। ଏଇଟା ଆମର
ନେଇ ଆସିଲ ଅଛି କି ଦେଖିଲ?
ବୀଣାନି, ଏଇଟା କୋଉ ପତ୍ର?
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର। ଆକୁ କଣ କୋଉଥିରେ ପଡିବ?
କ୍ଷୀରିରେ ପଡ଼ିବ, ଅରୁଆ ଭାତରେ ବି ପଡ଼ିବ।
ହଁ, ଅରୁଆ ଭାତରେ ବି। ଆଚ୍ଛା, ବାସ୍ନା ପାଇଁ ନାଇଁ କି? ଏଇଟା ପୁରା ମତେ ଲାଗୁଛି ଏଇଟା ଔଷଧୀୟ ଗୁଣ ବି ଥିବ ଆର, ନାଇଁ କି? ହଁ।
ଯେହେତୁ ଗ୍ରୀନ୍
ହଁ, ଏଇଟା କ୍ଷୀରି ବାସ୍ନା।
ସେ ଅଲଗା ଜିନିଷ କଣ କରୁଥିଲେ, ସେ ମିଠା
ସବୁ ଜିନିଷ ଦେଖ।
ଓ, ଆଉ ଟିକେ ବଢିଆ ହେଇଯିବ। ହଁ, ଅନ୍ନପୂର୍ଣ୍ଣା ପତ୍ର ପକେଇନ ଏଇଥିରେ?
ପୁରା ସିଝିବ।
ଆଚ୍ଛା, ଏଥିରେ ଏବେ ପଡିଗଲା ନଡିଆ, ତାପରେ ଗରମ ମସଲା ପାଉଡର। ମସ୍ତ ହେଇଛି ତରକାରୀ। ହେଇଗଲା। ହୁଁ, ଭାତ ହାଣ୍ଡି ବସ।
ଏଇଟା କଣ 6 କେଜି?
ଆମେ ସମସ୍ତେ ଏଇଟା ଭଉଣୀ ମାନେ ଆଜି ଗଣେଶ ପୂଜାରେ ଆଜି ଆମେ ପ୍ରସାଦ ସବୁ ବନେଇଛୁ। ସେଥିପାଇଁ ଏଠି ଆଜି ନାରାୟଣ ମାନେ ଆସିବେ, ଆମର ନାରାୟଣ ସେବା ହବ। ଆଉ ପିଲାମାନେ, ଛୋଟ ପିଲାମାନେ ମଧ୍ୟ ଆସିବେ। ଆଉ ଆମର ପ୍ରସାଦ ସବୁ ରେଡି ହେଇଗଲାଣି, ଏବେ ପୂଜା ଆମର ଆରମ୍ଭ ହବ। ଆଉ ଭଉଣୀ ମାନେ ଏତିକି ଆମର ସବୁ ଏଠି କଟାକଟି ସବୁ କରିକି, ଆମର ଭାଇ ଜଣେ ଅଛନ୍ତି ଆମର, ତାଙ୍କ ସାଙ୍ଗରେ ମିଶିକି ଆମର ସବୁ ରୋଷେଇ ବି ହେଇଗଲାଣି। ଆଉ ତେଣୁ ଆମେ ଆପଣମାନେ ଦେଖନ୍ତୁ ଆଗକୁ ଆମେ କଣ କରୁଛୁ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଡେ ଆମର କେମିତି ନାରାୟଣ ସେବା ହେଇଥିଲା, ପୂଜା କେମିତି ହେଇଥିଲା ଆପଣମାନଙ୍କୁ ଦେଖାଉଛି। ଆଜି ପାଇଁ ଏତିକି, ନମସ୍କାର।